ପ୍ରଥମେ ନିଅଣ୍ଟିଆ ବର୍ଷା, ଆଉ ଏବେ ମାତ୍ରାଧିକ ବୃଷ୍ଟିପାତ। ଧାରା ଶ୍ରାବଣ ଚାଷୀଙ୍କୁ ଧରାଶାୟୀ କଲାଣି। ଲଘୁଚାପ ବର୍ଷା ଚାଷୀ ମୁଣ୍ଡରେ ଚଡ଼କ ପକାଇଛି। ଲଗାଣ ବର୍ଷା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଷ କାର୍ଯ୍ୟ ବିଳମ୍ବ ହେବାରେ ଲାଗିଛି। ଜମି ସବୁ ପାଣିରେ ବୁଡ଼ି ଉବୁଟୁବୁ ହୋଇଥିବା ବେଳେ ଅଧିକାଂଶ ସ୍ଥାନରେ ତଳି ଧାନ ସଢ଼ି ନଷ୍ଟ ହୋଇଗଲାଣି। ବିଶେଷକରି ଜିଲ୍ଲାର ପଟ୍ଟାମୁଣ୍ଡାଇ, ରାଜନଗର, ଆଳି, ରାଜକନିକା ଅଞ୍ଚଳରେ ଆଗେଇ ପାରୁନାହିଁ ଚାଷ କାର୍ଯ୍ୟ।
ମାନେ ବିହନ ସବୁ ନଷ୍ଟ ହେଇଗଲା। ପାଣି ପ୍ରବଳ ପାଣି, 15-20 ଦିନ ହେଲା ବର୍ଷା ନାଗିକି ରହିଛି, କିନ୍ତୁ କେଉଁଠି ପାଣି ଅଛି କେଉଁଠି ନାହିଁ, ଆଉ କେଉଁଠି ବେକେ ଛାତି ଏଇରକମ ପାଣି, ଖାଲ ଏରିଆ ଆଉ ନଷ୍ଟ ସବୁ। ଆମେ ଆଶା କରିଥିଲୁ ଆର ବର୍ଷ ଫସଲ ନଷ୍ଟ ହେଇଗଲା, କିନ୍ତୁ ଏ ବର୍ଷ ଗୋଟେ ଚାଷୀ ଆଶା କରିଥିଲୁ ଯାହା ହଉ କ'ଣ ଠାକୁରଙ୍କ ଦ୍ୱାରୁ ଏ ବର୍ଷ ହେଇପାରେ, ଏ ବର୍ଷ ମୂଳ ବି ଗଲା।
ଏ ବର୍ଷ କ'ଣ କେମିତି ହେବ ନ ହେବ ତା ବି ସନ୍ଦେହ। ଆଉ ବିଲ ତ ହଳ ହେଇନି, ଯଦି ଏକାଥରେ ପାହାରେ ବାଡ଼େଇବ ବି ଏକାଥରେ ସବୁ ବୁଡ଼ିଯିବ। ତଳା ତ ଛୋଟ ଛୋଟ, ଯାହାକୁ ରୋଇମୁ ସେ ସବୁ ବୁଡ଼ିଯିବ। ଆଉ ଧାନ ହେବ କ'ଣ ନା ଆମେ କରିମୁ କ'ଣ?
ମୌସୁମୀ ବର୍ଷାର ଆଗମନକୁ ଦେଖି ଚାଷ କାମ ଆରମ୍ଭ କରିଥିଲେ ପଟ୍ଟାମୁଣ୍ଡାଇ ଅଞ୍ଚଳର ଚାଷୀ। କେନ୍ଦ୍ର ସମବାୟ ସମିତିରେ ବିହନ ନ ମିଳିବାରୁ ଚଢ଼ା ଦରରେ ବାହାରୁ ବିହନ କିଣି ତଳି ପକାଇଥିଲେ। ହେଲେ ଲଗାଣ ବର୍ଷା ସବୁକିଛି ଛାରଖାର କରିଦେଇଛି। ବିଲରୁ ଏବେ ପାଣି ଶୁଖାଇବାରେ ଲାଗିଛନ୍ତି ଚାଷୀ। ଅନ୍ୟପଟେ ବିହନ ସମସ୍ୟାକୁ ଜିଲ୍ଲାପାଳ ସ୍ୱୀକାର କରିବା ସହିତ ଶୀଘ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏ ବର୍ଷ ତ ଚାଷ ପ୍ରଥମରୁ ଆରମ୍ଭ ହଉ ହଉ ମାନେ ଗଜା ନଷ୍ଟ ହେଇଗଲାଣି ସବୁ। ତଳା ବି ଏପର୍ଯ୍ୟନ୍ତ ପଡ଼ିପାରୁନି, ଗଜା ବି ସବୁ ଯାହା ପଡ଼ିଥିଲା ସବୁ ନଷ୍ଟ ଫଷ୍ଟ ହେଇଯାଇଛି। ଆଜ୍ଞା, ଆମେ କ'ଣ କେମିତି ବଞ୍ଚିବୁ ଚାଷ କରିକିରି, କେମିତି କ'ଣ ଆମେ ରହିବୁ ପିଲା ଛୁଆ ଧରି, କେମିତି କ'ଣ ପିଲା ଛୁଆଙ୍କୁ ପୋଷିବୁ?
ଯିଏ ବି ଚାହିଁବେ ବିହନ ନେଇପାରିବେ ପ୍ୟାକ୍ସରୁ, ସେମାନେ ମନା କରିବେନି।
ବିଳମ୍ବ ହେଇଯାଉଛି ବିଳମ୍ବ।
ନାଇଁ, ଯେହେତୁ ଏଥର ମନସୁନ୍ ବି ଡେଫିସିଟ୍ ରହିଲା, ସେଟା ଗୋଟେ ବଡ଼ ଜିନିଷ। ଆମର ଜୁନ୍ ଏଣ୍ଡ ସୁଦ୍ଧା 60% ମନସୁନ୍ କମ୍ ରହିଲା, ବର୍ଷା କମ୍ ରହିଲା। ଏବେ ଯେହେତୁ ବର୍ଷା ଟିକେ ନର୍ମାଲ ସ୍ତରକୁ ଆସୁଛି, ତେଣୁ ବର୍ତ୍ତମାନ ବିହନ ସପ୍ଲାଇଟା ବି ଆମେ ଠିକ୍ ଭାବରେ କରିବୁ, ତାଙ୍କ ଇନଷ୍ଟ୍ରକ୍ସନ୍ ବି ଦିଆଯାଇଛି।
ଚଳିତ ବର୍ଷ ପଟ୍ଟାମୁଣ୍ଡାଇ ବ୍ଲକରେ 11,700 ହେକ୍ଟର ଜମିରେ ଖରିଫ ଧାନ ଚାଷ ନେଇ ଲକ୍ଷ୍ୟ ରଖାଯାଇଛି। ହେଲେ ମାତ୍ରାଧିକ ବର୍ଷା ଓ ବିହନ ଅଭାବ ଯୋଗୁଁ ବିଳମ୍ବ ହେବାରେ ଲାଗିଛି ଚାଷ କାର୍ଯ୍ୟ। ପଟ୍ଟାମୁଣ୍ଡାଇରୁ ରଶ୍ମିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।